ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ସର୍ବପିତୃ ଅମାବାସ୍ୟା। ଆମେ କ'ଣ କରିବା ଯଦ୍ୱାରା କି ଆମର ଏଇ ଯେଉଁ ସର୍ବପିତୃ ଅମାବାସ୍ୟାରେ ଆମକୁ ବହୁତ ସାରା ଆଶୀର୍ବାଦ ମିଳିବ ପିତୃଲୋକଙ୍କ ଠାରୁ। ଏବଂ ଏହା ସହିତ ଆମର ଯେଉଁ 15 ଦିନ ପିତୃପକ୍ଷ ପାଳନ କରାଯାଇଛି, ପିତୃପକ୍ଷରେ ଆମେ ବହୁ ଜିନିଷକୁ, କିଛି କିଛି ଜିନିଷକୁ ସମସ୍ତେ କାର୍ଯ୍ୟ ବ୍ୟସ୍ତ ଭିତରେ ସବୁ ତ ମାନିପାରିନଥାନ୍ତି, କେଉଁଠି କେଉଁଟାକୁ ଆମେ ମିଷ୍ଟେକ୍ କରିଦେଇଥାନ୍ତି, କେଉଁଠି ଭୁଲି ଯାଇଥାନ୍ତି। କିନ୍ତୁ ଆଜି ଏକ କଥା କହୁଛି ଆପଣଙ୍କୁ, ନବଗ୍ରହଙ୍କର 9ଟି ଜିନିଷ କ'ଣ କରିବେ ନା ଆଜିର ଦିନ ଭିତରେ କେତେବେଳେ ବି ଆପଣ ଏ କାର୍ଯ୍ୟକୁ କରିପାରିବେ। ଫାଷ୍ଟ ମନେ ରଖନ୍ତୁ, ନବଗ୍ରହଙ୍କର 9ଟି ଜିନିଷକୁ କେମିତି ଭାବରେ କ'ଣ କ'ଣ କରିବେ ସେଟା ଫାଷ୍ଟ ଜିନିଷକୁ ମନେ ରଖନ୍ତୁ। ଅଟା, ତାପରେ କ୍ଷୀର ଜାତୀୟ କିଛି ଜିନିଷ, ହଁ, ଛେନା ହେଲା, ରାବିଡ଼ି ହେଲା, କ୍ଷୀରରୁ ତିଆରି ହେଇଥିବା ଯେତେ ଜିନିଷ, କ୍ଷୀରି ବି ହେଇପାରିବ, କ୍ଷୀର, ରାବିଡ଼ି, ମିଠା ଦହି, ଏସବୁ କିଛି ଆପଣ ଅଟା ନେଲେ, ତାପରେ ସେଟାକୁ କ୍ଷୀର ଜାତୀୟ ଜିନିଷ କିଛି ଆପଣ ନେଲେ, ତାପରେ ଆପଣ ଗୁଡ଼ ନେବେ, ତାପରେ ନା ଆପଣ କୌଣସି ଗ୍ରୀନ୍ କଲର୍ର କୌଣସି ଫଳର କିଛି ଗୋଟେ ନେଇପାରିବେ, ପାଚିଲା କଦଳୀ ଗୁଡ଼କୁ ମିକ୍ସ କରିକି ଗୋଟେ ନେଲେ, ଏବଂ କୌଣସି ହ୍ୱାଇଟ୍ କଲର୍ର ରସଗୋଲା ହେଲା ବା ଛେନାପୋଡ଼ ହେଲା ତାକୁ ଆପଣ ନେବେ, ମଞ୍ଜି ନେବେ, ଯେଉଁ ଡ୍ରାଏ ଫ୍ରୁଟ୍ସ ଯେଉଁ ରହିଲା, ସିଡ଼୍ସ, ବହୁତ ପ୍ରକାରର ସିଡ଼୍ସ ଆସୁଛି ନା, ତାକୁ ଆପଣ ନେଇପାରିବେ। ଏହା ସହିତ ଅନ୍ନ, କିଛି ଅନ୍ନ ଏବଂ ସବୁ ଡାଲି ପଡ଼ିକି ଗୋଟେ ଡାଲମା ବନାଯାଏ ନା ଆମର ଓଡ଼ିଶାରେ, ଆମେ ଓଡ଼ିଆମାନେ ଡାଲମାକୁ ଖାଇଥାନ୍ତି। ସବୁ ପ୍ରକାର ଡାଲି ପକାଇଦେବେ, ସବୁ ପରିବା ପକାଇଦେବେ, ରେଡ଼୍ କଲର୍, ଗ୍ରୀନ୍ କଲର୍, ଯେମିତି ଗାଜର ରହିଲା, ସବୁ ଗୋଟେ ଭଲ ଡାଲମା ଏବଂ କିଛି ଅନ୍ନ। ଆଉ ବାକି ସବୁ ଯେମିତି ରହିଲେ, ଅଟା କହିଲି, ଗୁଡ଼ କହିଲି, ଡ୍ରାଏ ଫ୍ରୁଟ୍ସ କହିଲି, ଏସବୁ ଜିନିଷକୁ ଆପଣ ନେବେ। କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟେ ମାଟିର ଗ୍ଲାସ୍ କଳସୀ, ମାନେ ମାଟି ଗ୍ଲାସ୍ ଗୋଟେ ନେଇଥିବେ, ସେଥିରେ ଜଳ ନେବେ। ଆମେ ପିତୃପକ୍ଷରେ ପିତୃ ଲୋକମାନେ ଆସିବେ ଆଉ ତାକୁ ଗ୍ରହଣ କରିବେ ସୂକ୍ଷ୍ମ ରୂପରେ, ଆମେ ଯେଉଁଟା ଦେଖିପାରିବାନି। ଅମାବାସ୍ୟା ଦିନ, ଆଜିର ଦିନରେ କେବଳ ଏଇସବୁ ଯେତିକି ଜିନିଷ କହିଲି, ନବଗ୍ରହଙ୍କର ଜିନିଷ ତା ଭିତରେ ରହିଛି। ସବୁ ଜିନିଷ ଯାହା କହିଲି 9ଟି ଗ୍ରହଙ୍କୁ ନେଇ ଏ ଜିନିଷ କହିଲି, ନବଗ୍ରହଙ୍କର ଜିନିଷ ରହିଲା। ଗୋଟେ କଦଳୀ ପତ୍ର ବା ଅଲଗା ସବୁ ଯେଉଁ ରହୁଛି, ଖଲି ପତ୍ର ରହୁଛି ବା ପ୍ଲେଟ୍ ସବୁ କି ମାର୍କେଟରେ ମିଳେ, ଯେଉଁଟା ବି ଆପଣ ତାକୁ ବ୍ୟବହାର କରିପାରିବେ। ସବୁ କ'ଣ କରିବେ, ଆପଣଙ୍କର ଘରୁ ସବୁ ଖାଦ୍ୟକୁ ଲୁଚେଇକି ନେଇକି ଯାଇଥିବେ, ମାନେ କାହାକୁ ଦେଖେଇକି କିଛି ନେବା ଦରକାର ନାହିଁ, ବ୍ୟାଗରେ ନେଇକି ଯାଇଥିବେ। ଅଶ୍ୱତ୍ଥ ବୃକ୍ଷ, କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଦିନ ଭିତରେ ଜଳ ଗ୍ଲାସକୁ ରଖିବେ, ଅନ୍ନ ଏତିକି ନେଇଥିବେ, ଡାଲମା ନେଇଥିବେ ଏବଂ ଡ୍ରାଏ ଫ୍ରୁଟ୍ସ ହେଲା, ଅଟା ହେଲା, ଗୁଡ଼ ହେଲା ଏବଂ ଯେଉଁ ଯେଉଁ ଜିନିଷ କହିଲି, କ୍ଷୀର ଜାତୀୟ ଦ୍ରବ୍ୟ ହେଲା, ଏସବୁକୁ ସୁନ୍ଦର ଭାବରେ ଆପଣ ରଖିବେ, ଜଳ ବୁଲେଇ ଦେବେ ଏବଂ ଆପଣଙ୍କର ପିତୃ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣ ସ୍ମରଣ କରିବେ, ତାଙ୍କୁ ଧ୍ୟାନ କରିବେ, ତାଙ୍କ ନାମକୁ ନେବେ ଏବଂ ସର୍ବପିତୃ ଅମାବାସ୍ୟା ନାମରେ ଏହାକୁ କ'ଣ କରିବେ ଆପଣ ସେଠି ରଖିବେ, ତାପରେ ଆପଣ ଫେରି ଆସିବେ। ଏହାଦ୍ୱାରା କ'ଣ ହେବ ଆପଣ ଦେଖନ୍ତୁ, ବହୁତ ସାରା ଖାଲି ଯେ କହିବା କି କୁଆ ଦ୍ୱାରା କାଉ ରାବିଲେ ହିଁ ବା କାଉ ଖାଇଲେ ହିଁ କହିବା କି ଖାଇଲେ ବୋଲି, କାଉ ବି ଖାଇବେ, ପକ୍ଷୀ ବି ଖାଇବେ, କୀଟ ପତଙ୍ଗ, ପୋକ, ପିମ୍ପୁଡ଼ି, ବିଛା, କେତେ ଜୀବଜନ୍ତୁ ସମସ୍ତେ ତ ଖାଦ୍ୟ ଖାଆନ୍ତି ନା, ଏଇ ଖାଦ୍ୟ ତ ଖାଆନ୍ତି ନା। ଯେତେବେଳେ ଆପଣ ସବୁ ଜିନିଷକୁ ରଖିକି ଆସିବେ ନା, ନବଗ୍ରହଙ୍କର ଜିନିଷକୁ ଆପଣ ରଖିଲେ, ମୁଁ ଯେଉଁ ଯେଉଁ କହିଲି ତା ଭିତରେ ନବଗ୍ରହଙ୍କର ଜିନିଷ ସବୁ ରହେ, ସବୁ 9ଟି ଗ୍ରହଙ୍କୁ ନେଇକି ହିଁ ମୁଁ କହିଛି। ତେଣୁ କୌଣସି ଗୋଟେ ଗ୍ରହଙ୍କୁ ଛାଡ଼ିନି ଯେଉଁଥିରେ କି ଆପଣଙ୍କୁ ସେ ଗ୍ରହର ବି ଫଳ ମିଳିବନି। ସବୁ ଗ୍ରହଙ୍କର ଜିନିଷକୁ ଆପଣ ଯେତେବେଳେ ଅର୍ପଣ କରୁଛନ୍ତି ପ୍ରକୃତି ପାଖରେ ନା, ସେତେବେଳେ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ ଏବଂ ବହୁତ ସାରା ଆନନ୍ଦ ମଧ୍ୟ ପାଇବେ। ଆପଣଙ୍କ ଜୀବନର ମୋଡ଼ ବଦଳିବ, ପରିବର୍ତ୍ତନ ହେବ। ସେତେବେଳେ ହେବ ଯେତେବେଳେ ଆପଣ, ମୁଁ କହିଲେ ଖାଲି କରିବେ କରିଦେଲେ ହେବନି, ଆପଣ ଯେତେବେଳେ ବହୁତ ଶ୍ରଦ୍ଧାର ସହିତ ଏହାକୁ ଆପଣ କରିବେ, ଆପଣଙ୍କ ମନ ଭିତରେ ଆସିବ, ହଁ ଗୋଟେ ବଢ଼ିଆ କି ଅନ୍ନ କରିବି, ଅଳ୍ପ ଏତିକି ଅନ୍ନ ବି ଆପଣ ଦେଇପାରିବେ, ଏତେ ଦେଇପାରିବେ ଯେତିକି ଆପଣ ଦେଇପାରିବେ, ଏବଂ ଶ୍ରଦ୍ଧାର ସହିତ ଗୋଟେ ଚାମଚର ଗୁଡ଼, ଖଜିର କୋଳି ବି ମଧ୍ୟ ସେଥିରେ ଆଡ଼୍ କରିପାରିବେ, ମିଠା ବି ଆଡ଼୍ କରିବେ, ଲଙ୍କା ରାଗ ଖଟା ଦେବେ ନାହିଁ, ଠିକ୍ ଅଛି। ଶ୍ରଦ୍ଧାର ସହିତ ଆପଣ ଦେବେ, ଆପଣଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା ଏବଂ ଭଲ ପାଇବାରେ ଜିନିଷ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।